Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମରର ଏକପଦୀକରଣ ବା ସଂକ୍ଷେପଣକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆଗାମୀ ଆର୍ଆଇ ଅମିନ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନହେଲେ ତ ଆପଣ 10th କି +2 ପଢ଼ନ୍ତୁ, ନହେଲେ ତ ଆପଣ ଯେକୌଣସି ବି ଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମାନେ ଆମ ଓଡ଼ିଶାର ଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ହେଇଗଲା ଆମର କ'ଣ OSSC ହଉ, OPSC ହଉ, ନହେଲେ ତ ସବ୍ ଇନ୍ସପେକ୍ଟର ହଉ, ରେଭିନ୍ୟୁ ଇନ୍ସପେକ୍ଟର ହଉ, ଆର୍ଆଇ ଅମିନ ପାଇଁ ତ ଏବେ ଅଛି ଆଗକୁ ଏକ୍ଜାମ୍, ତା ପାଇଁ ଖାସ୍ କରିକି ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଦେଖିବା। ଦେଖ, ଦେଇଛି ଯେ ସମ୍ମାନର ଯୋଗ୍ୟ ତାକୁ କ'ଣ କୁହାହେଉଛି? ସମ୍ମାନନୀୟ। ତ ଦେଖନ୍ତୁ, ଆମେ ଯେତେବେଳେ ଦରଖାସ୍ତ ଲେଖୁଛୁ ତ ଷ୍ଟାର୍ଟିଂରେ କ'ଣ କରୁଛୁ? ସମ୍ମାନନୀୟ ଲେଖିଥାଉଛୁ, ନହେଲେ ତୁମେ ଭାଷଣ ଦେଉଛୁ, ସମ୍ମାନନୀୟ ଥାଉଛି। ତ ସେଇଥିରୁ ଜଣାପଡ଼ିଯାଉଛି ଯେଉଁମାନେ ସମ୍ମାନର ଯୋଗ୍ୟ ତାଙ୍କୁ ସମ୍ମାନୀୟ କୁହାହେଉଛି। ଯେ କଳା ସୃଷ୍ଟି କରନ୍ତି କଳାକାର। ଠିକ୍ ଅଛି, କଳା ସୃଷ୍ଟି କରନ୍ତି କଳାକାର କୁହାହେଉଛି, ମାନେ ଯେଉଁମାନେ କଳା ସଂସ୍କୃତି ଏଇଥିରେ ନିପୁଣ ଥାଉଛନ୍ତି। ତାପରେ ଯାହାକୁ ପୂଜା କରିବାକୁ ହେବ ବା ପୂଜାର ଯିଏ ଯୋଗ୍ୟ ତାକୁ ପୂଜ୍ୟ କୁହାହେଉଛି। ପୂଜନୀୟ ଏମିତି କିଛି ନଥାଉଛି, ଠିକ୍ ଅଛି ନା? ପୂଜ୍ୟ ହିଁ କରେକ୍ଟ ଆନ୍ସର ହେବ। ଯେ ସଭାରେ ବସନ୍ତି ସଭାସଦ। ଠିକ୍ ଅଛି, ସଭାସଦ ମାନେ କ'ଣ? ସଭାର ସଦସ୍ୟ ବା ସଭାସଦ। ଯେ ସହୁଥାଏ ସହିଷ୍ଣୁ, ଯିଏ ଅଧିକ ସହୁଛି ତାକୁ ସହିଷ୍ଣୁ ବୋଲି କୁହାହେଉଛି। ତ ଦେଖନ୍ତୁ, ଏ ଯା ଦେଖିଲା ବେଳେ ଆର କ'ଣ ନା ଯେଉଁ ବନା ଅକ୍ଷର ମାନେ ହସଉ ଦୀର୍ଘ ସବୁ ଗୁଡ଼ାକ ଦେଖିଦିଅନ୍ତୁ, କାହିଁକିନା ଆପଣଙ୍କୁ ପଚାରି ଦେଉଛି ଯେ ଭୁଲ ୱାର୍ଡ଼ କୋଉଟା, ଠିକ୍ ୱାର୍ଡ଼ କୋଉଟା, ଠିକ୍ ଅଛି, ସେଥିପାଇଁ। ତାପରେ ଦେଖ, ଯେ ଜଳ ଦାନ କରେ ଜଳଦ। ଜଳଦ, ଆମେ ଜଳଦ କାହାର ପ୍ରତିଶବ୍ଦ ହେଇଯିବ କହିଲେ? ଦେଖନ୍ତୁ, ଜଳଦ ଆମର ବାଦଲର ପ୍ରତିଶବ୍ଦ ହେଇଯିବ, କାହିଁକିନା ମେଘ କ'ଣ କରୁଛି? ଆମ ଜଳ ଦାନ କରୁଛି ନା ନାଇଁ? ଜଳର ଯେତିକି ବି ପ୍ରତିଶବ୍ଦ ଅଛି ସେଇଥିରେ ଦ ଲଗେଇଦେଲେ ବାଦଲର ପ୍ରତିଶବ୍ଦ ହେଇଥିବ। ତ ଯିଏ ଜଳଦାନ କରୁଛି, ମେଘ ଜଳଦାନ କରୁଛି, ସେଥିପାଇଁ ଜଳଦ। ଯିଏ ବ୍ୟବସାୟ କରେ ତାକୁ ବ୍ୟବସାୟୀ କୁହାହେଉଛି। ଯାହାର ସ୍ୱାଧୀନତା ନାହିଁ ପରାଧୀନ, ଯେମିତି ଆମେ 1947 ମସିହା ପୂର୍ବରୁ ଥିଲେ। ଖଣିରୁ ଜାତ ଖଣିଜ କୁହାହେଉଛି, ଏଇଟା ସମସ୍ତେ ଜାଣିଛନ୍ତି। ଗ୍ରନ୍ଥ ବା ପୁସ୍ତକ ରଖାଯିବା ଗୃହ ଗ୍ରନ୍ଥାଳୟ ବା ପୁସ୍ତକାଳୟ ମଧ୍ୟ କୁହାହେଉଛି, ଠିକ୍ ଅଛି। ଯେଉଁ ଗୃହରେ ଅସ୍ତ୍ର ରଖାଯାଏ ଅସ୍ତ୍ରାଗାର ବୋଲି କୁହାହେଉଛି। ତାପରେ ପିଲାଠାରୁ ବୁଢ଼ା ବା ବୁଢ଼ୀ ପର୍ଯ୍ୟନ୍ତକୁ ଅବାଳ ବୃଦ୍ଧ ବନିତା। ଠିକ୍ ଅଛି, ବନିତା ମାନେ ଝିଅ, ବୃଦ୍ଧ, ଅବାଳ ମାନେ କ'ଣ? ଛୋଟ ପିଲା। ତ ପିଲାଠାରୁ ବୁଢ଼ା କିମ୍ବା ବୁଢ଼ୀ ପର୍ଯ୍ୟନ୍ତକୁ କ'ଣ କୁହାହେଉଛି ଆମର? ଅବାଳ ବୃଦ୍ଧ ବନିତା। ଯେଉଁ ଗୃହରେ ସ୍ନାନ କରାଯାଏ ତାକୁ ସ୍ନାନାଗାର କୁହାହେଉଛି। ତାପରେ ଯାହା ସପ୍ତାହରେ ଥରେ ପ୍ରକାଶ ପାଏ ତାହାକୁ ସାପ୍ତାହିକ। ଦେଖ, ଏଇଟା ବେଶୀ ମନେ ରଖ, ସପ୍ତାହକୁ ଥରେ, ମାସକୁ ଥରେ, ଠିକ୍ ଅଛି, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ମାସିକ, ସାପ୍ତାହିକ। ତ ସପ୍ତାହକୁ ଥରେ ଯେଉଁଟା ପ୍ରକାଶ କରାହେଉଛି ତାକୁ ସାପ୍ତାହିକ କୁହାହେଉଛି। ଯେଉଁ ଗୃହରେ ବିଶ୍ରାମ କରାଯାଏ ତାକୁ ବିଶ୍ରାମଗାର କୁହାହେଉଛି, ଯେମିତିକି ଡ୍ରଇଂ ରୁମ୍ ହେଇଲା ଆମର। ଯେ ଇତିହାସ ଜାଣନ୍ତି ଐତିହାସିକ। ଯେ ପରର ଉପକାର କରେ ପରୋପକାରୀ, ଠିକ୍ ଅଛି। କାର୍ଯ୍ୟ ନାହିଁ ଯାହାର, ଯାହାର କିଛି କାମ ନାହିଁ ତାକୁ ବେକାର କୁହାହେଉଛି। ଯାହା କରିବା ଉଚିତ ତାହାକୁ କରଣୀୟ କୁହାହେଉଛି, ଠିକ୍ ଅଛି। ଯାହା ଅନୁକରଣ କରିବା ଉଚିତ ଅନୁକରଣୀୟ, ମାନେ ଯେଉଁ ଫଲୋ କରୁଛେ। ଯାହା ବରଣ କରିବା ଉଚିତ ବରଣୀୟ, ମାନେ ସ୍ୱାଗତ ବରଣ କରାଇ ଅଣାହେଉଛି, ସ୍ୱାଗତ କରିକି ଅଣାହେଉଛି, ବରଣୀୟ, ଠିକ୍ ଅଛି। ଯାହା ପାଠ କରିବା ଉଚିତ ପଠନୀୟ। ତାପରେ ଯାହାକୁ ଭୋଜନ କରିବା ଉଚିତ ଭୋଜ୍ୟ, ଏଇଟା ମନେ ରଖନ୍ତୁ, ଭୋଜ୍ୟ। ତାପରେ ଦେଖ, କର୍ମ କରିବା ପାଇଁ ଯେ ଯୋଗ୍ୟ ନୁହେଁ ଅକର୍ମଣ୍ୟ, ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ କୁହାହେଉଛି ଅକର୍ମଣ୍ୟ ସେମାନେ ଶାରୀରିକ ହିସାବରେ। ତାପରେ ଦେଖ, ଯାହା ଦେଖିବାର ଯୋଗ୍ୟ କ'ଣ ହେଇଯିବ ଆମର? ଦର୍ଶନୀୟ। ଯେଉଁଟା ଦେଖିବା ଯୋଗ୍ୟ ଦର୍ଶନୀୟ, ଦର୍ଶନୀୟ ସ୍ଥାନ ଗୁଡ଼ାକ ଅଛି। ଯାହା ଦେଖାଯାଉଛି ଦୃଷ୍ଟ, ଦୃଷ୍ଟ ମାନେ ଯାହା ଦେଖାଯାଉଛି ଆମ, ଯଦି ଦୁଷ୍ଟ ଦେଇଥାନ୍ତା, ହସଉକାର ଲାଗିଥାନ୍ତା, ତାହେଲେ ସେଇଟା ଯେଉଁ ପିଲାଙ୍କର ଶରାରତ ବୁଦ୍ଧି ହେଇଯାଉଛି ସେଇଟା ହେଇଯାଇଥାନ୍ତା। ଯାହା ଅଧ୍ୟୟନ କରାଯାଉଛି କ'ଣ ହେଇଯିବ? ଅଧ୍ୟାପନା, ଠିକ୍ ଅଛି। ଯାହାକୁ ପ୍ରଶ୍ନ କରାଯାଉଛି ପ୍ରଷ୍ଟା, ମାନେ ଯାହାକୁ ପ୍ରଶ୍ନ କରୁଛ ତମେ ଅନ୍ୟ ଯେଉଁ। ଯାହା ସଫଳ ହୋଇନାହିଁ ଅସଫଳ। ଅଧାରୁ ବେଶୀ କ'ଣ? ଅର୍ଦ୍ଧାଧିକ, ଯେଉଁ କହୁନାହାନ୍ତି ଅର୍ଦ୍ଧାଧିକ, ଆମର ଯେଉଁ ସମାଧି ଖଣ୍ଡ କଲାବେଳେ ନେଉଛେ। ଯେ ଦୀକ୍ଷା ଗ୍ରହଣ କରିଛି ଦୀକ୍ଷିତ। ଯାହା ପାଇଁ ବେତନ ଦେବାକୁ ପଡ଼େ ନା ଅବୈତନିକ, ଯେମିତି ଚାକରମାନଙ୍କୁ ଖଟଉଛନ୍ତି ଅବୈତନିକ ଭାବରେ। ଯାହା ଅନୁସରଣ କରାଯାଏ ଅନୁସୃତ। ଯେ ସହାୟତା କରନ୍ତି ସହକାରୀ, ଠିକ୍ ଅଛି। ସହକାରୀ ଯେଉଁ କହୁଛନ୍ତି, ସହକାରୀ ଯେଉଁ ଥାଉଛନ୍ତି ଆମର ଅଫିସ ମାନଙ୍କରେ। ଯାହାର ଧନ ନଥାଏ ତାକୁ ନିର୍ଧନ କୁହାଯାଏ। ଯାହାକୁ ଅସ୍ୱୀକାର କରାଯାଇ ନପାରେ ଅନସ୍ୱୀକାର୍ଯ୍ୟ, ଠିକ୍ ଅଛି। କାର୍ଯ୍ୟରେ ସହଯୋଗ ନ କରିବା ଅସୁମାରୀ, ମାନେ କାର୍ଯ୍ୟରେ ଆମେ ତାକୁ ସାହାଯ୍ୟ କରୁନାହାନ୍ତି।
ନାହିଁ ବୋଧ ଯାହାର ନିର୍ବୋଧ, ଯାହାକୁ ଆମେ ଶିଶୁମାନଙ୍କୁ କହୁଛୁ। ତାର ନାହିଁ ଯହିରେ ବେତାର, ତାର ନାହିଁ ଯହିରେ, ଠିକ ଅଛି, ବେତାର, ତାର ଦେଇଦେଇଛି। ଯେ ଚିହ୍ନା ନୁହେଁ ଅଚିହ୍ନା। ଯେ ବହନ କରେ ବାହକ, ଯେମିତିକି ମଶାମାନଙ୍କୁ କହୁଛେ ଆମେ ବାହକ ବୋଲି, ଅଣୁଜୀବ କୀଟାଣୁ ଏ ଯାର। ମିଥ୍ୟା ଆଚରଣ କରୁଥିବା ଲୋକ ମିଥ୍ୟାବାଦୀ। ମିଥ୍ୟା ଆଚରଣ କରୁଥିବା ଲୋକ କ'ଣ ହେଇଯିବେ? ମିଥ୍ୟାବାଦୀ। ତାପରେ ଯେ ଉଦ୍ଭାବନ କରନ୍ତି ଉଦ୍ଭାବକ ହେଇଯିବେ। ତାପରେ ଦେଖନ୍ତୁ, ଅକ୍ଷର ସହିତ ଯାହାର ପରିଚିତ ନାହିଁ ନିରକ୍ଷର। ଦୁଇ ଜଣ ଅଛନ୍ତି, ଗୋଟେ ପରିଚିତ ଅଛି ସାକ୍ଷର, ଆଉ ପରିଚିତ ଯେଉଁମାନେ ନୁହନ୍ତି ତାଙ୍କୁ ନିରକ୍ଷର କୁହାହବ। ନାହିଁ ଅର୍ଥ ଯାହାର ନିରର୍ଥକ। ଯାହା ଦରକାରୀ ନୁହେଁ ତାକୁ ଅଦରକାରୀ ବୋଲି କହିବା। ସେମିତି ଯାହାଠାରେ ଦୟା ନାହିଁ ନିର୍ଦ୍ଦୟ। ଯେଉଁଥିରେ ସମସ୍ତେ ରାଜି ସର୍ବସମ୍ମତ। ତାପରେ ସମୁଦ୍ରରୁ ଜାତ ଯେଉଁଗୁଡ଼ା ତାକୁ ସାମୁଦ୍ରିକ କୁହାଯାଉଛି, ଯେମିତି ସାମୁଦ୍ରିକ ଜୀବ ଏଗୁଡ଼ା ହେଇଲେ। ଯାହାର ଚାରୋଟି କୋଣ ଅଛି ଚାରିକୋଣିଆ। ଯେ ଦାନା କରେ ଦାତା, ଯେ ଗ୍ରହଣ କରେ ଗ୍ରହୀତା। ଠିକ୍ ଅଛି, ମନେ ରଖନ୍ତୁ। ଯେ ବିଜ୍ଞାନ ସମ୍ବନ୍ଧରେ ଗବେଷଣା କରନ୍ତି ବୈଜ୍ଞାନିକ। ଯାହା ସମସ୍ତଙ୍କ ଠାରେ ଗୃହୀତ ସାର୍ବଜନୀନ, ମାନେ ଯାହା ସମସ୍ତଙ୍କ ପାଖରେ ଠିକ୍ ଠାକ୍, ମାନେ ସମସ୍ତେ ତାକୁ ପସନ୍ଦ କରନ୍ତି। ଯାହା ଧାତୁରୁ ଜାତ ଧାତବ। ଯାହା ସବୁଠାରୁ ଭଲ ସର୍ବୋତ୍ତମ। ଯେ ପ୍ରତିଯୋଗିତାରେ ଯୋଗ ଦିଏ ପ୍ରତିଯୋଗୀ। ମେଧା ଅଛି ଯାହାର ମେଧାବୀ, ଟ୍ୟାଲେଣ୍ଟ ପିଲାମାନଙ୍କୁ କୁହାହେଉଛି। ଯାହା ଯେଉଁ ଲୋକ ଭ୍ରମଣ କରେ ଭ୍ରମଣକାରୀ। ଯାହା ନୀତି ବହିର୍ଭୂତ ଅନୀତି, ମାନେ ନୀତିରୁ ବାହାରୁ ଥିବ ତାକୁ ଅନୀତି। ଗୃହରେ ଗବେଷଣା କରାଯାଏ ଗବେଷଣାଗାର, ମାନେ ଯେଉଁ ଗୃହରେ ଆମର ଗବେଷଣା କରାହେଉଛି ତାକୁ ଗବେଷଣାଗାର କୁହାଯାଉଛି। ଗାର ମାନେ ଆମର ଗୃହ ହୋଇଗଲା। ଯେ ଶିକ୍ଷା ପ୍ରଦାନ କରନ୍ତି କ'ଣ ହେଇଛି ଆମର? ଶିକ୍ଷକ। ବିଦ୍ୟା ଅଟେ ଅର୍ଥ ଯାହାର ବିଦ୍ୟାର୍ଥୀ, ଯେଉଁଟା ଆମେମାନେ। ଯେ ବନରେ ବାସ କରେ ବନବାସୀ। ତାପରେ ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଏପରି ଦେଖାଯାଏ ଇ ଦୃଶ୍ୟ, ମାନେ ଏପରି ଦେଖାଯାଉଥିବା ଇ ଦୃଶ୍ୟ। ଏ ମହାକାଶରେ ଯାତ୍ରା କରେ ଯେ ମହାକାଶ ଯାତ୍ରୀ। କାହା ପରି ଦେଖାଯାଏ କା ଦୃଶ୍ୟ, ମାନେ କାହା ପରି ଦେଖାଯାଉଛି। ମୋ ଭଳି ଦିଶେ ମାନେ ମାଦୃଶ, ମାନେ ମୋ ଭଳି ଦେଖାଯାଉଛି। ଏ ଯେ ଇମ୍ପୋର୍ଟାଣ୍ଟ, ଏପରି, କାହା ପରି, ମୋ ପରି। କଷ୍ଟରେ ଯାହାକୁ କରାଯାଏ ଦୁଷ୍କର, ଠିକ୍ ଅଛି। ଅତି କଷ୍ଟରେ ଯାହା ଲାଭ କରାଯାଏ ଦୁର୍ଲଭ। ଯେଉଁ ସ୍ଥାନକୁ ସହଜରେ ଯାଇ ହୁଏ ସୁଗମ। ଯେଉଁ ସ୍ଥାନକୁ କଷ୍ଟରେ ଯିବାକୁ ହୁଏ ଦୁର୍ଗମ, ରାସ୍ତା ଯେମିତି ହେଇଲା। ଯାହା କରିବାର ଯୋଗ୍ୟ ତାକୁ ଆମେ କ'ଣ କହିବା? କରଣୀୟ। ଏଇଟା ଆମେ ଦେଖି ସାରିଛନ୍ତି। ଯହିଁରେ ଜଳ ଥାଏ ତାକୁ ଜଳଧି, ଆଉ ଯିଏ ଜଳ ଦାନ କରେ ତାକୁ ଜଳଦ। ଜଳଧି ଆମର ସମୁଦ୍ର ହେଇଲା, ଜଳଦ ଆମର ମେଘ ହେଇଲା। ଯହିଁରେ ସାମ୍ୟକ ରୂପେ ନ୍ୟସ୍ତ କରାଯାଏ ସମାଧି। ନ୍ୟସ୍ତ ସାମ୍ୟକ ରୂପେ ମାନେ କ'ଣ? ପୁରା ଭାବରେ ତାକୁ ପୋତା ହେଇଯାଉଛି। ନ୍ୟସ୍ତ ମାନେ ପୁରା ରଖା ହେଇଯାଉଛି, ସମାଧି। ଯହିଁରେ ବାସ କରାଯାଏ କ୍ଷେତ୍ର ବା ବାସଗୃହ। ତରିବାର ଇଚ୍ଛା ତିତୀର୍ଷା, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ତରିବାର ମାନେ କ'ଣ? ପହଁରିବାର ଇଚ୍ଛା, ଠିକ୍ ଅଛି, ସୁଇମିଂ କରିବାର ଇଚ୍ଛା ତିତୀର୍ଷା। ପିଇବାର ଇଚ୍ଛା ପିପାସା। ଏଗୁଡ଼ାକର ବନା ଗୁଡ଼ାକ ମନେ ରଖନ୍ତୁ, ଯେଉଁ ମାତ୍ରା ଫଳା ଯାହା ବି ଲାଗୁଛି ସେଟା ମନେ ରଖନ୍ତୁ, କାହିଁକିନା ଏଗୁଡ଼ା ସେମ୍ ସେମ୍ ଚାରିଟା ଅପସନ୍ ପଚାରିଦେବ, ଏଠୁ କୋଉଟା ପଚାରିଦେବ, ହସେଇକାର ଦୀର୍ଘଇକାର ଭୁଲ ହେଇଯିବ। ତାପରେ ହତ୍ୟା କରିବାକୁ ଇଚ୍ଛା ଜିଘାଂସା, ମାନେ ଜିଘାଂସା, ଠିକ୍ ଅଛି। ଜିଜ୍ଞାସୁ ଗୋଟେ ଅଛି, ଜିଘାଂସା ମାନେ ହେଲା। ତାପରେ ଦେଖ, ମରିବାକୁ ଇଚ୍ଛା ବସେ ମୁମୂର୍ଷୁ। ଯେ ଜାଣିବାକୁ ଇଚ୍ଛା କରେ ଜିଗିସୁ। ଯେ ଅତିଶୟ ଲୋଭ କରେ ଲୋଲୁପ, ଯେଉଁ କହୁନାହାନ୍ତି ଲୋଲୁପ ଦୃଷ୍ଟି ପକଉଛି ବୋଲି। ଯାହା ପୁନଃ ଦୀପ୍ତ ହୁଏ ଦେଦୀପ୍ୟମାନ, ମାନେ ପୁଣି ପୁଣି ଦେଖାହେଉଛି। ଶୁଆଯାଏ ଯହିଁରେ ଶୟନ। ଭୟ ହୁଏ ଯାହାଠାରୁ ଭୟାନକ। ତାପରେ ଯାହାକୁ ଦାନ କରାଯାଏ ଦାନୀୟ, ଠିକ୍ ଅଛି। ଯାହାଦ୍ୱାରା ଲେଖାଯାଏ ଲେଖନୀ। ଯାହାକୁ ଦେଖିବାର କଥା ଦ୍ରଷ୍ଟବ୍ୟ। ଦ୍ରଷ୍ଟା ମାନେ କ'ଣ? ଯିଏ ଦେଖେ। ଦ୍ରଷ୍ଟବ୍ୟ ମାନେ ଯାହା ଦେଖିବା କଥା। ପବିତ୍ର କରେ ଯେ ପାବନ। ଯେ ଲେଖେ ଲେଖକ। ଯାହାର ଦୋଷ ନାହିଁ ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ହେବନି, ନିର୍ଦ୍ଦୋଷ ହେବ, ମାନେ ଦେଇ ଦେଇଥାଉଛି ଅପସନ୍ରେ, ଭୁଲ ହେଇଯିବ। ନିର୍ଦ୍ଦୋଷୀ ନାହିଁ, ନିର୍ଦ୍ଦୋଷ। ଆର କ'ଣ ଅପୋଜିଟ୍ ହେବ? ଦୋଷୀ। ଦୋଷୀର ନିର୍ଦ୍ଦୋଷ ହେବ, ଠିକ୍ ଅଛି। ଯେଉଁଥିରେ ଭୟ ନଥାଏ ନିର୍ଭୟ। ନିର୍ଗତ ହୋଇଛି ମଳ ଯହିଁରୁ ନିର୍ମଳ, ଯେଉଁଥିରେ ମଳ ହିଁ ନାହିଁ। ଯେଉଁଥିରେ ଲୋଭ ନଥାଏ ସେଇଟା କ'ଣ ହେଇଯିବ ଆମର? ନିର୍ଲୋଭ। ଜୟ କରିବାର ଇଚ୍ଛା ଜିଗିସା, କିଛି ଜିତିବାର ଇଚ୍ଛା। ମୁକ୍ତି ପାଇବାକୁ ଯେ ଇଚ୍ଛା କରେ ମୁମୂର୍କ୍ଷୁ। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ କିଂ କର୍ତ୍ତବ୍ୟ ବିମୂଢ଼, ଏଇଟା ଇମ୍ପୋର୍ଟାଣ୍ଟଟା। ଦର୍ଶନ ଶାସ୍ତ୍ର ଜାଣନ୍ତି ଯେ ଦାର୍ଶନିକ।
ସେମିତି ଅନ୍ୟର କାର୍ଯ୍ୟକୁ ଦେଖି ନିଜ କାର୍ଯ୍ୟ କରିବା ଅନୁକରଣ, ମାନେ ଫଲୋ କରୁଛୁ ତାକୁ। ବିଶ୍ୱରେ ଯେ ବିଖ୍ୟାତ ବିଶ୍ୱବିଖ୍ୟାତ। ତାପରେ କ'ଣ କହିଛି? ଦେଶରୁ ଆଗତ ବିଦେଶାଗତ। ବିଦେଶରୁ ଆଗତ ବିଦେଶାଗତ, ବିଦେଶରୁ ଆମର ଏଠିକି ଆସିଛି ତ ବିଦେଶାଗତ। ଠିକ୍ ଅଛି। ତ କେତେଟା MCQ ଦେଇଛି ଦେଖନ୍ତୁ। ସେ କହିଛି, ରାବଣର ପୁତ୍ରକୁ ଏକ ପଦରେ ପ୍ରକାଶ କର। ରାବଣର ପୁତ୍ର କ'ଣ ହେଇଯିବ? ଇନ୍ଦ୍ରଜିତ, ମେଘନାଦ। କିନ୍ତୁ ରାବଣର ପୁତ୍ର ରାବଣୀ ହେବ, ମାନେ ଗ୍ରାମାର ହିସାବରେ। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। 2 ନମ୍ବର, ଯିଏ ସହ୍ୟ କରେ ତାହାକୁ କ'ଣ କୁହାହେଉଛି? ଆମେ ଏବେ ପଢ଼ିଲେ, ସହ୍ୟ ଯିଏ କରୁଛନ୍ତି ତାକୁ ଆମେ କ'ଣ ସହିଷ୍ଣୁ ବୋଲି କୁହାହେଉଛନ୍ତି। ଠିକ୍ ଅଛି। ସହ୍ୟାଦ୍ରି ତ ଆମର ପଶ୍ଚିମ ଘାଟ ପର୍ବତମାଳାକୁ କୁହାହେଉଛି। ଠିକ୍ ଅଛି। ତ ସହିଷ୍ଣୁ ହେଇଯିବ। ତାପରେ ଦେଖନ୍ତୁ 3 ନମ୍ବର, ଉତ୍କଳରେ ଜାତ। ଉତ୍କଳରେ ଯିଏ ଜାତ କରୁଛି ତାକୁ ଆମେ କ'ଣ କହିବା? ଉତ୍କଳୀୟ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ଯିଏ ଇତିହାସ ଜାଣନ୍ତି, ଇତିହାସ ଯିଏ ଜାଣନ୍ତି ତାଙ୍କୁ କ'ଣ କୁହାହେଉଛି? ଐତିହାସିକ। ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଅଧାରୁ ବେଶୀ, ଅଧାରୁ ବେଶୀ କ'ଣ? ଅର୍ଦ୍ଧାଧିକ, ଆମେ ପଢ଼ି ସାରିଛନ୍ତି, ଏ ହେବ କରେକ୍ଟ ଆନ୍ସର ତାର। ତାପରେ ଦେଖନ୍ତୁ, ସମୁଦ୍ରରୁ ଜାତ କ'ଣ ହେଇଯିବ? ସାମୁଦ୍ରିକ ହେଇଯିବ। ଡଲଫିନ୍ ତ ସମୁଦ୍ରରେ ଅଛି। ଠିକ୍ ଅଛି। ସାମୁଦ୍ରିକ ହେଇଯିବ। 7 ନମ୍ବର ଦେଖନ୍ତୁ, ଜୟ କରିବାର ଇଚ୍ଛା କ'ଣ ହେଇଯିବ ଆମର? ଜିଗିସା। କାହିଁକିନା ଏଥିରେ ଅପସନ୍ ବି ନାହିଁ, କିନ୍ତୁ ବେଳେବେଳେ ଅପସନ୍ ବି କନଫ୍ୟୁଜ୍ କରେଇଦିଅ। ଠିକ୍ ଅଛି। ସେଥିପାଇଁ ଏଗୁଡ଼ାକର ବନା, ମାତ୍ରା, ଫଳା ସବୁକିଛି ମନେ ରଖିଦିଅନ୍ତୁ। ଜିଗିସା। ତାପରେ ଦେଖ 8 ନମ୍ବର, ଯେ ଜାଣିବାକୁ ଇଚ୍ଛା କରେ। ଦେଖ, ଜୟ କରିବାକୁ ଇଚ୍ଛା ଜିଗିସା, ଜାଣିବାକୁ ଇଚ୍ଛା କରେ କିଏ? ଜିଗିସୁ ହେଇଯିବ। ହେଲା, ଜିଜ୍ଞାସୁ ବି, ଜିଜ୍ଞାସୁ ଦେଇଦେଲେ ବି ଠିକ୍ ଅଛି। ଜାଣିବାକୁ ଇଚ୍ଛା ମାନେ ଜିଜ୍ଞାସା ବି ହେଇପାରିବ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ଜିଜ୍ଞାସୁ ବି କୁହାହବ, ଜିଗିସୁ ବି କୁହାହବ। ଠିକ୍ ଅଛି। ସେମିତି 9 ନମ୍ବର, ପିଇବାର ଇଚ୍ଛା ପିପାସା। ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି ପଚାରିଦେଲେ ପିପାସୁ ହେଇଯିବ। ଠିକ୍ ଅଛି। 10 ନମ୍ବର ଦେଖନ୍ତୁ, ତରିବାର ଇଚ୍ଛା ମାନେ କ'ଣ? ପହଁରିବାର ଇଚ୍ଛା, ସୁଇମିଂ କ'ଣ? ତିତୀର୍ଷା ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମେ ଯେତିକି ବି କରିଛନ୍ତି, ଏଇଟା ଆମର ପାର୍ଟ 1 ରହିବ। ନେକ୍ସଟ କ୍ଲାସ୍ରେ ଆହୁରି ବି ଅଛି ଆମର ଏକପଦୀକରଣ ବା ସଂକ୍ଷେପଣର, ତାର ଆମେ ପୁରା କରେଇ ନେବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଯେଉଁମାନେ ବି ଆପଣଙ୍କ ଫ୍ରେଣ୍ଡ ମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶାର ଷ୍ଟେଟ୍ ଏକ୍ଜାମ୍ ପାଇଁ, ତ ସେମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you so much.